ନିକଟରେ ବାରମ୍ବାର ସାମ୍ନାକୁ ଆସୁଛି ସୀମାରେ ଡ୍ରୋନ୍ ବୁଲୁଥିବା ଘଟଣା, ଯାହାକୁ ନେଇ ସରକାର କଡ଼ା ଆଭିମୁଖ୍ୟ ଗ୍ରହଣ କରିଛନ୍ତି। ଏନେଇ ସୁରକ୍ଷାକର୍ମୀଙ୍କୁ ଦିଆଯାଇଛି ସ୍ୱତନ୍ତ୍ର ନିର୍ଦ୍ଦେଶ। ଏଣିକି ଡ୍ରୋନ୍ ଦେଖାଯିବା ମାତ୍ରେ ଏହାକୁ ଧ୍ୱଂସ କରିବାକୁ ମିଳିଛି ମଞ୍ଜୁରୀ।
ଡ୍ରୋନ୍ ଦେଖିବାକୁ ଅତି ଛୋଟ, ହେଲେ ଏହାର କାରନାମା ସେତିକି ବଡ଼। ଯେତିକି ସୁରକ୍ଷିତ ସେତିକି ବିପଜ୍ଜନକ, ଯେତିକି ଲାଭଦାୟକ ସେତିକି କ୍ଷତିକାରକ। ଫରକ କେବଳ ଏତିକି, ଏହାର ରିମୋଟ ରହିଛି କାହା ହାତରେ। ଭାରତ ପାକ୍ ସୀମା ନିକଟରେ ଏକାଧିକ ଡ୍ରୋନ୍ ଅନୁପ୍ରବେଶ ଘଟଣା ସାମ୍ନାକୁ ଆସିଛି। କେବଳ ସେତିକି ନୁହେଁ, ଥରେ ଡ୍ରୋନ୍ ସାହାଯ୍ୟରେ ଡ୍ରଗ୍ସ ଓ ଅସ୍ତ୍ରଶସ୍ତ୍ର ପଠାଇବା ଘଟଣାର ମଧ୍ୟ ପର୍ଦ୍ଦାଫାଶ ହୋଇଛି। ଏହାକୁ ଦେଖି ଦେଶର ସୁରକ୍ଷା ପାଇଁ ବଡ଼ ନିଷ୍ପତ୍ତି ନେଇଛନ୍ତି ସରକାର, ଯାହାଫଳରେ ସୁରକ୍ଷାକର୍ମୀଙ୍କୁ ଡ୍ରୋନ୍କୁ ଧ୍ୱଂସ କରିବାକୁ ମିଳିଛି ମଞ୍ଜୁରୀ। 1000 ଫୁଟ ଉଚ୍ଚରେ ଉଡ଼ୁଥିବା ଡ୍ରୋନ୍କୁ ତୁରନ୍ତ ଧ୍ୱଂସ କରାଯିବ। ସେନା ଓ ବିଏସ୍ଏଫ୍ ବାରମ୍ବାର ଡ୍ରୋନ୍କୁ ନେଇ ଦେଇଛି ନୋଟିସ୍। ଡ୍ରଗ୍ସ ଓ ଅସ୍ତ୍ରଶସ୍ତ୍ର ପଠାଇବାକୁ ବ୍ୟବହାର ହେଉଛି ଡ୍ରୋନ୍। ଜାମ୍ମୁ କାଶ୍ମୀରରୁ ଧାରା 370 ଉଚ୍ଛେଦ ପରେ ପାକିସ୍ତାନ ପଟୁ ଅନୁପ୍ରବେଶ ଘଟଣା ବୃଦ୍ଧି ପାଇଛି। ଆତଙ୍କବାଦୀ ନିଜ ଯୋଜନାକୁ ସଫଳ କରିବାକୁ ବ୍ୟବହାର କରୁଛନ୍ତି ଡ୍ରୋନ୍। ଅଗଷ୍ଟ 13ରେ ଅମୃତସର ମୁହାୱା ଗାଁରେ ଜବତ ହୋଇଥିଲା ଗୋଟିଏ ଡ୍ରୋନ୍। ଅକ୍ଟୋବର 1ରେ ଫାଜିଲଫାରେ ବାରମ୍ବାର ଅନୁପ୍ରବେଶ କଲା ପାକ୍ ଡ୍ରୋନ୍। ଅକ୍ଟୋବର 7 ଓ 8 ତାରିଖରେ ସୀମାରେ ବାରମ୍ବାର ପାକିସ୍ତାନୀ ଡ୍ରୋନ୍ର ଅନୁପ୍ରବେଶ। ଅକ୍ଟୋବର 10 ତାରିଖରେ ଫିରୋଜପୁର ଝୁଞ୍ଝାରା ଗାଁରେ ଦୁଇଟି ଡ୍ରୋନ୍ ଦେଖାଗଲା। ଅକ୍ଟୋବର 9 ଓ 11 ତାରିଖ ରାତିରେ ଗାଁ ଲୋକେ କିଛି ଚମକୁଥିବା ଲାଇଟ୍ ଦେଖିଲେ। ବେଳେବେଳେ ଏହି ଡ୍ରୋନ୍ ଖୁବ୍ କମ୍ ଉଚ୍ଚରେ ଉଡ଼ିଥାଏ। ଏଭଳି ସ୍ଥିତିରେ ଶେଷ ନିଷ୍ପତ୍ତି ସୁରକ୍ଷାକର୍ମୀଙ୍କ ଉପରେ ଛାଡ଼ିଛନ୍ତି ସରକାର। ଏଥିରୁ ଗୋଟିଏ କଥା ସ୍ପଷ୍ଟ, ସୀମାରେ ଆଉ ଦେଖିବାକୁ ମିଳିବନି ଆତଙ୍କବାଦୀଙ୍କ drone. Bureau report, News 18 Odia.